କୃଷି ସମବାୟ ସମିତି ସମ୍ପାଦକଙ୍କ ମଣ୍ଡିରେ ଦବଙ୍ଗଗିରି। ଡେରାବିଶ ବ୍ଲକ ଅନ୍ତର୍ଗତ ରଘୁଦେଇପୁର ପ୍ରାଥମିକ କୃଷି ସମବାୟ ସମିତି ମଣ୍ଡିରେ ଖରିଫ ଧାନ କିଣାରେ ବହୁତ ମନମାନି କାର୍ଯ୍ୟ ଚାଲିଛି। ନିଜର ଅସନ୍ତୋଷ ଛାଡ଼ିଛନ୍ତି ଚାଷୀ। ରାଜ୍ୟ ସରକାର ପ୍ରତ୍ୟେକ ମଣ୍ଡିରେ ଚାଷୀଙ୍କଠାରୁ ଧାନ କିଣିବା ପାଇଁ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯାଉଥିବା ସ୍ଥଳେ ଏହି ରଘୁଦେଇପୁର ପ୍ରାଥମିକ କୃଷି ସମବାୟ ସମିତିର ନୀତି ନିୟମ କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। ସମ୍ପାଦକଙ୍କ ନିଜ ଆଇନ ଅନୁସାରେ ଚାଲିଛି ମଣ୍ଡି। କାଗଜ କଲମରେ ଏଠି ସୀମିତ ରହିଛି ସରକାରଙ୍କ ନିର୍ଦ୍ଦେଶ, ଯାହାଫଳରେ କି ଧାନ ବିକ୍ରି ବେଳେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ। ସରକାରଙ୍କ ଆଖିରେ କଳାପଟି ବାନ୍ଧି ମିଲରମାନଙ୍କ ମିଲିଭଗତରେ ଝୋଟ ଅଖା ବାବଦକୁ ଆସୁଥିବା ଟଙ୍କା ସ୍ପଷ୍ଟ ଦିବାଲୋକରେ ଆତ୍ମସାତ ହେଉଛି। ପ୍ରତି କ୍ୱିଣ୍ଟାଲ ପିଛା 5 କିଲୋ ଧାନ ଅଖା ବାବଦକୁ 1 କିଲୋ ଧାନ ଚାଷୀଙ୍କଠାରୁ ଅସୁଲ କରାଯାଉଛି। ସେପଟେ ସରକାରଙ୍କ ନିର୍ଦ୍ଦେଶକୁ ବେଖାତିର କରାଯାଇ ଚିରା ଫଟା ପ୍ଲାଷ୍ଟିକ ଜରି ପ୍ୟାକେଟରେ ଅତି କଦର୍ଯ୍ୟ ଅବସ୍ଥାରେ ଚାଷୀମାନଙ୍କ ଠାରୁ ଉଠୁଛି ଧାନ। ସ୍ଥାନୀୟ ଦଲାଲମାନଙ୍କ କଥାରେ ଉଠାବସା ହେଉଛନ୍ତି ସମ୍ପାଦକ ବାବୁ। ସେଥିପାଇଁ କେହି ଭୟରେ ମୁହଁ ଖୋଲୁନାହାନ୍ତି। ଥରେ ନଜର ପକାନ୍ତୁ, କିଭଳି ବେପରୁଆ ଭାବରେ ଜରି ପ୍ୟାକେଟରେ ଭର୍ତ୍ତି କରାଯାଇ ମଣ୍ଡିକୁ ଆସୁଛି ଓ ପୁଣି ମଣ୍ଡିରୁ ମିଲଗୁଡ଼ିକୁ ପଠାଯାଉଛି ଧାନ। ସତ କଥା କହିବାକୁ ପାଟି ଖନି ବାଜିଯାଉଛି ସମ୍ପାଦକ ବାବୁଙ୍କର, ବୁମ୍ ଠେଲି ଦେଉଛନ୍ତି।
ମୁଁ ରଘୁଦେଇପୁର ପ୍ରାଥମିକ କୃଷି ସମବାୟ ସମିତିର ସମ୍ପାଦକ।
ଆଚ୍ଛା, ବର୍ତ୍ତମାନ ଆପଣଙ୍କର କେତେ ଚାଷୀ ଧାନ ଉଠିଲେଣି? କେତେ ଟୋକନ ହେଇଛି? କେତେ ଚାଷୀ ଧାନ ଉଠିଲେଣି?
ଆମର 741 ଜଣଙ୍କ ଚାଷୀଙ୍କର ପଞ୍ଜୀକରଣ ହେଇଥିଲା। ଏପର୍ଯ୍ୟନ୍ତ ପାଖାପାଖି 200 ଜଣ ଚାଷୀ ଧାନ ବିକ୍ରି କଲେ।
କେତେ ଟାର୍ଗେଟ୍ ଆସିଛି ଆପଣଙ୍କୁ?
8700 ସମଥିଙ୍ଗ କୁଇଣ୍ଟାଲ।
କେତେ ଜଣ ମିଲର ଆପଣଙ୍କୁ ଚୁକ୍ତି ଅଛନ୍ତି ଆପଣ?
ତିନି ଜଣ। ତିନି ଜଣ ହେଲା।
କ'ଣ ମିଲରଙ୍କ ନାଁ କ'ଣ?
ଏଗ୍ରି ଇଣ୍ଡିଆ ମିଲରଙ୍କ ନାଁ, ମିଲ୍ ନାଁ ହେଉଛି Agri India Rice Mill, Kendrapara Rice Mill, Krupamayee Rice Mill.
ଆଚ୍ଛା, ସେମାନଙ୍କୁ ବିଧିବଦ୍ଧ ଭାବେ ସରକାରଙ୍କର ଅଛି ଝୋଟ ଅଖା ଦେବା ପାଇଁ। ଆପଣଙ୍କର ଏଠି ଯାହା ଆମେ ଦେଖିଲୁ, ଗୋଟିଏ ଝୋଟ ଅଖା ନାହିଁ।
ଟିକେ
ଆପଣଙ୍କର ସବୁ ଯାକ ଜରି ଅଖାରେ ଆପଣ ଧାନ ନେଉଛନ୍ତି।
ଆପଣ ଟିକେ ଶୁଣନ୍ତୁ, ଆପଣଙ୍କୁ ମୋର ଟିକେ ଅନୁରୋଧ, ଆଗ ବୁମ୍ ଟିକେ ବନ୍ଦ କରନ୍ତୁ, ତା ସହିତ ପରେ
କ'ଣ ଏ ବିଷୟରେ ଆପଣ କହିବେ? ଆପଣ କୁହନ୍ତୁ, ଆପଣ ବୁମ୍ରେ କୁହନ୍ତୁ। ଆପଣ ଯାହା କହିବେ ଆପଣ ଗଣମାଧ୍ୟମ କହିବେ।
ନାଇଁ।
ଆମକୁ ଏଠି ଆପଣ ଗଣମାଧ୍ୟମ କହିବେ, ଆପଣଙ୍କର ସରକାରଙ୍କର ବିଧିବଦ୍ଧ ଭାବେ ଏଠି କଟକଣା ଅଛି ଯେ ଝୋଟ ଅଖାରେ ଧାନ ଦେବେ।
ଶୁଣନ୍ତୁ। ନାଇଁ, ସେମିତି
କିନ୍ତୁ ଆପଣଙ୍କର ମିଲରେ ଟୋଟାଲ ଆପଣଙ୍କ ମଣ୍ଡିରେ ସମ୍ପୂର୍ଣ୍ଣ ଜରି ଅଖା ଅଛି, ଗୋଟିଏ ବି ଝୋଟ ଅଖା ନାହିଁ।
ଆଜ୍ଞା।
ସେ ଭିଜୁଆଲ ଆମ ପାଖରେ ଅଛି।
ହଁ, ଥାଇପାରେ।
ଏ ପାଇଁ କ'ଣ ଆପଣଙ୍କୁ କାହିଁକି ଝୋଟ ଅଖା ଦେଇନାହାନ୍ତି ମିଲର?
ହଁ, ଦେଇଛନ୍ତି।
ଆପଣ କାହିଁକି ଦେଲେନି ଝୋଟ ଅଖା? ଚାଷୀକୁ ଆପଣ ଦେଇଛନ୍ତି ଝୋଟ ଅଖା?
ଚାଷୀ ଆଣିକି ଆଗକୁ ଧାନ ପକେଇ ଦେଇଥିଲେ, ଯଦ୍ୱାରା କି ସେ ଠିକ୍ ସମୟରେ ଆସି ପହଞ୍ଚି ପାରିଲା।
ବର୍ତ୍ତମାନ ସୁଦ୍ଧା ତ ଅଛି ଝୋଟ ଅଖା ନା? ଆଜି ବି ଅନଲୋଡ଼ ହେଉଛି, ଆଜି ବି ଏଠି ଅଛି, ଆଜି ଟ୍ରକ୍ ଲାଗିଛି, ଟାଟା ଏସି ଲାଗିଛି, ଲୋଡ଼ ଅନଲୋଡ଼ ହେଉଛି। ବର୍ତ୍ତମାନ ତ ହେଇପାରିବ ନା? ବର୍ତ୍ତମାନ କାହିଁ ଆପଣ ଝୋଟ ଅଖା ଦେଲେନି, ଚାଷୀ ଆଣିକି ଦେଉଛନ୍ତି? ଆଗରୁ କିଛି ହେଇଥିଲା, ସେଟା ଆପଣ କହିବେ, ଆମେ ମାନିବୁ। କିନ୍ତୁ ବର୍ତ୍ତମାନ ଆଜି ଡେଟ୍ରେ କୁହନ୍ତୁ, କୁହନ୍ତୁ ଆପଣ।
କିଛି ବିବୃତି ଦେବାକୁ ଦେଇପାରିବି ମୋତେ।
ଠିକ୍ ଅଛି।
କୌଣସି ସେମିତି କ୍ଷମତା ନାହିଁ ତମକୁ ବିବୃତି ଦେବା ପାଇଁ।
ଠିକ୍ ଅଛି।
ପରିଚୟ ଦେବେ ଆପଣଙ୍କର?
ମୋ ନାଁ ଜ୍ଞାନରଞ୍ଜନ ସାହୁ, ମୁଁ ଜଣେ ଚାଷୀ, କୋଲଣଗିରି ପଞ୍ଚାୟତ।
ଆପଣ ଏଇଠି ଆଜି ଆସିଥିଲେ ରଘୁଦେଇପୁର ସୋସାଇଟି?
ଆଜ୍ଞା।
ଆପଣଙ୍କର କ'ଣ କାମ ଥିଲା?
ଧାନ ଦେବା ପାଇଁ।
ଆପଣଙ୍କର ଏଇ ସୋସାଇଟି ପଞ୍ଜୀକରଣ ହେଇଛି?
ହେଇଥିଲା।
କେତେ କ୍ୱିଣ୍ଟାଲ ଧାନ?
34 କ୍ୱିଣ୍ଟାଲ 94 କିଲୋ। ମୋର ବ୍ୟକ୍ତିଗତ ମତ, ଏଠି ଭଲ ହେଉଛି। ଏଠି ଯାହା ସେକ୍ରେଟାରୀ ଯାହା କରୁଛନ୍ତି, ଏଟା ସାଧାରଣ ଚାଷୀଙ୍କର ଭଲ ହେଉଛି, ସରକାର କ୍ଷତି ହେଇପାରେ, ସେଇଟା ମୁଁ କହୁନି।
ଜିଲ୍ଲାପାଳ ବି ଏଠି ଯୋଉ
ଜିଲ୍ଲାପାଳ କଥା କାହା କଥାରେ ଦାମ ନାହିଁ। ଏମାନେ ସବୁ ଗୋଟକା ବନ୍ଦ କରିଦେଲେ, ଗୋଟକା କଲେ ଚଳିବନି, ସାଡ଼ୁ ଟଙ୍କା ସରକାର। ମୋ ସୋସାଇଟିକି ଅଖା ବି ଗୋଟିଏ ଆସିନି। ମୁଁ ମୋ ସୋସାଇଟିକି ଆସିଲି, ମୁଁ ଆକୁ କ'ଣ ମାଗିବି? ତେଣୁ ସରକାରଙ୍କର ଦୋମୁଆ ନୀତି।
ତାହେଲେ ଆପଣ ଝୋଟ ଅଖା ବାହାରୁ କିଣିକି
ଶୁଣନ୍ତୁ, ସରକାରଙ୍କ ଦୋମୁଆ ନୀତି, ଆପଣ ଯାହା ପଚାରୁଛନ୍ତି, ମୁଁ କହିବି ସରକାରଙ୍କର ଦୋମୁଆ ନୀତି। ସରକାର ଯଦି କରୁଛନ୍ତି ଅଖା ଜରି, ଆପଣମାନେ ତ ଟିଭି ବୁଲାଉଛନ୍ତି, ସରକାର କ'ଣ ଆକ୍ସନ୍ ନେଉନାହାନ୍ତି? ତମେ ଆକୁ ତାକୁ କାହିଁ ଡାକୁଛନ୍ତି? ସରକାର ତ ଆପଣ ବୁଲାଉଛନ୍ତି, ଦେଖୁଛନ୍ତି। ସରକାର କ'ଣ ଅନ୍ଧ? ସରକାର ସ୍ପେଶାଲ ବ୍ରାଞ୍ଚ ଅଛି, କ୍ରାଇମ୍ ବ୍ରାଞ୍ଚ ଅଛି, ସବୁ ଅଛି।
ଜରି ଅଖାରେ ଧାନ ଦେଲେ?
ମୁଁ ଜରି ଅଖା ଦେଲି।
ସବୁ ଯାକ ଜରି ଅଖାରେ ଦେଲେ?
କିଛି ଅଖା, ଝୋଟ ଅଖା ବି କିଛି ଦେଇଛି।
ସେ ଝୋଟ ଅଖା କୋଉଠୁ ଆଣିଥିଲେ?
ଝୋଟ ମୁଁ କିଣିଥିଲି ପଦାରୁ।
ପଦାରୁ କିଣିଥିଲେ। ସମ୍ପାଦକ ଆପଣଙ୍କୁ ଝୋଟ ଅଖା ଦେଲେନି?
ଝୋଟ ଅଖା ମୁଁ କାହିଁ ସମ୍ପାଦକ ମାଗି ତ ନାହିଁ, ମୋତେ ଦେବେ।
ସମ୍ପାଦକ ଆସିଛି, ସରକାର ପକ୍ଷରୁ ଝୋଟ ଅଖା ଆସିଛି?
ନା, ଝୋଟ ଅଖା ଆମର ଆମର ଆସିନାହିଁ।
ସମ୍ପାଦକ କାହିଁ
ଶୁଣ, ଏଠି କ'ଣ ଆଇଥିବ ନା ନାଇଁ, ମୁଁ ହେଉଛି ରହିପୁର ସୋସାଇଟିର, ମୁଁ ସରପଞ୍ଚ କୋଲଣଗିରିର। ମୋ ସୋସାଇଟିକି ଅଖା ବି ଗୋଟିଏ ଆସିନି। ମୁଁ ମୋ ସୋସାଇଟିକି ଆସିଲି।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଯଶୋବନ୍ତ ଜେନାଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।